ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଆମୋଷ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 7 ଅଧ୍ୟାୟ 1 ପଦରୁ 9 ପଦ। ଆଜିର ମୂଳ ପ୍ରସଙ୍ଗ ଅଳମ ଓ ସୂତା। ଏଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ମୋତେ ଏରୂପ ଦେଖାଇଲେ, ଆଉ ଦେଖ, ପଶ୍ଚାତ ଉତ୍ପନ୍ନ ତୃଣ ଅଙ୍କୁରିବାର ଆରମ୍ଭରେ ସେ ପଙ୍ଗପାଳମାନଙ୍କୁ ଗଢ଼ିଲେ ଓ ଦେଖ, ରାଜାଙ୍କ ତୃଣ କଟାଗଲା ଉତ୍ତାରେ ସେହି ପଶ୍ଚାତର ତୃଣ ବଢ଼ୁଥିଲା। ପୁଣି ସେହି ପଙ୍ଗପାଳମାନେ ଦେଶର ତୃଣ ଖାଇବାର ଶେଷ କଲା ଉତ୍ତାରେ ମୁଁ କହିଲି, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭକୁ ବିନୟ କରୁଅଛି, କ୍ଷମା କର। ଯାକୁବ କିରୂପେ ଠିଆ ହେବ? କାରଣ ସେ ସାନ। ସଦାପ୍ରଭୁ ସେ ବିଷୟରେ ଦୁଃଖିତ ହେଲେ। ଏହା ହେବ ନାହିଁ, ଏହା ସଦାପ୍ରଭୁ କହନ୍ତି। ପ୍ରଭୁ ସଦାପ୍ରଭୁ ମୋତେ ଏ ରୂପ ଦେଖାଇଲେ, ଆଉ ଦେଖ, ପ୍ରଭୁ ସଦାପ୍ରଭୁ ଅଗ୍ନି ଦ୍ୱାରା ବିବାଦ କରିବା ପାଇଁ ଆହ୍ୱାନ କଲେ। ତହିଁରେ ତାହା ମହାସାଗରକୁ ଗ୍ରାସ କଲା ଆଉ ଭୂମିକୁ ଗ୍ରାସ କରିଥାନ୍ତା। ଏପରି ସମୟରେ ମୁଁ କହିଲି, ହେ ପ୍ରଭୁ ସଦାପ୍ରଭୁ, ବିନୟ କରେ, କ୍ଷାନ୍ତ ହୁଅ। ଯାକୁବ କିରୂପେ ଠିଆ ହେବ? କାରଣ ସେ ସାନ। ସଦାପ୍ରଭୁ ସେ ବିଷୟରେ ଦୁଃଖିତ ହେଲେ। ତାହା ମଧ୍ୟ ହେବ ନାହିଁ, ପ୍ରଭୁ ସଦାପ୍ରଭୁ ଏହା କହନ୍ତି। ସେ ମୋତେ ଏରୂପ ଦେଖାଇଲେ, ଆଉ ଦେଖ, ପ୍ରଭୁ ଆପଣା ହସ୍ତରେ ଅଳମ ଘେନି ଅଳମ ଦ୍ୱାରା ନିର୍ମିତ ଏକ କାନ୍ଥ ନିକଟରେ ଠିଆ ହେଲେ। ପୁଣି ସଦାପ୍ରଭୁ ମୋତେ ପଚାରି କହିଲେ, ହେ ଆମୋଷ, ତୁମେ କ'ଣ ଦେଖୁଅଛ? ତହିଁରେ ମୁଁ କହିଲି, ଗୋଟିଏ ଅଳମ। ସେ ପ୍ରଭୁ କହିଲେ, ତେବେ ପ୍ରଭୁ କହିଲେ, ଦେଖ, ଆମ୍ଭେ ଆପଣା ଲୋକ ଇସ୍ରାଏଲ ମଧ୍ୟରେ ଅଳମ ପକାଇବା। ଆମ୍ଭେ ପୁନର୍ବାର ଆଉ ସେମାନଙ୍କୁ ଛାଡ଼ି ଯିବା ନାହିଁ। ପୁଣି ଇସାକର ଉଚ୍ଚସ୍ଥଳୀ ସକଳ ଧ୍ୱଂସିତ ହେବ ଓ ଇସ୍ରାଏଲର ଧର୍ମ ଧାମ ସକଳ ଉଚ୍ଛନ୍ନ ହେବ। ଆଉ ଆମ୍ଭେ ଖଡ଼ଗ ଘେନି ଯାରବିୟାମଙ୍କ ବଂଶ ବିରୁଦ୍ଧରେ ଉଠିବା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଈଶ୍ୱର ଆମୋଷ ଦ୍ୱାରା ଆସୁଥିବା ଦଣ୍ଡ ବିଷୟରେ ଏକ ଛାୟା ସାଦୃଶ୍ୟ ଦର୍ଶନରେ ଜଣାଉଛନ୍ତି। ଆମୋଷର ପ୍ରାର୍ଥନା ଶୁଣିବାରେ ପଙ୍ଗପାଳ ଓ ଅଗ୍ନି ସାଦୃଶ୍ୟ ଏକ ମହାମାରୀ ତାଙ୍କ ବିଚାରରେ ସାମିଲ ଥିଲା। କିନ୍ତୁ ଯେତେବେଳେ ସେ ତୃତୀୟ ଦର୍ଶନ ଦେଖୁଥିଲେ, ସେତେବେଳେ ସେ କେବେ ଘଟିବ ସେ ବିଷୟରେ ପ୍ରାର୍ଥନା କଲେ ନାହିଁ। ସେ ଇସ୍ରାଏଲର ବ୍ୟବହାର ବିଷୟରେ ଏତେ କଠିନ ଥିଲେ ଯେ ଏ ବିଷୟରେ ସେ ଈଶ୍ୱରଙ୍କ ନିକଟରେ ନିବେଦନ କଲେ ନାହିଁ। ଈଶ୍ୱର କହିଲେ ଯେ ସେ ସେମାନଙ୍କୁ ଛାଡ଼ିବେ ନାହିଁ। ଏହାର ଅର୍ଥ ସେମାନଙ୍କୁ ସେ କ୍ଷମା କରିବେ ନାହିଁ। ଏହା ଥିଲା ଇସ୍ରାଏଲ ପ୍ରତି ସାବଧାନତା, ଯାହା ନିସ୍ତାର ପର୍ବ ଅନୁଗ୍ରହକୁ ପ୍ରକାଶ କରୁଥିଲା। ଯାତ୍ରା 12ର 13 ଅନୁସାରେ ଏହି ସମୟରେ ସେ ସେମାନଙ୍କୁ ପ୍ରଦାନ କରିବେ ନାହିଁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଦେଖିବା। 3 ଓ 6 ପଦ। ଯଦିଓ ଈଶ୍ୱର ବିଚାର ନିମନ୍ତେ ନିଷ୍ପତ୍ତି ନେଇଥିଲେ, ତଥାପି ସେ ଆମୋଷଙ୍କ ନିବେଦନ ପ୍ରତି କାନ ଦେଲେ। ଈଶ୍ୱର ଯାନ୍ତ୍ରିକ ନୁହନ୍ତି, ଭାବପ୍ରବଣରେ ଧୀର। ସେ ଥରେ ଯାହା ନିଷ୍ପତ୍ତି ନେଇଥାନ୍ତି, ତାହା ସେ ସ୍ଥଗିତ କରନ୍ତି ନାହିଁ। କିନ୍ତୁ ସେ ବ୍ୟକ୍ତିବିଶେଷ ପରମେଶ୍ୱର ହୋଇଥିବାରୁ ଆମ୍ଭମାନଙ୍କ ଦୁର୍ବଳତାର ସମୟରେ ଦୟା ଦେଖାଇ ପାରନ୍ତି। ଆଜି ଈଶ୍ୱର ଏକ ପିତା ଭାବରେ ହୃଦୟର ଗଭୀରତାରେ ଆମ୍ଭମାନଙ୍କ ପ୍ରତି ଦୟା କରନ୍ତି, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତି, ଯେପରି ଆମ୍ଭେମାନେ ତାଙ୍କ ନିକଟକୁ ଫେରି ଆସିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ମାନେ ଶିଖିବା। ପୁଣି ଆପଣ ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 7ରୁ 9 ପଦ। ଇସ୍ରାଏଲ ତାଙ୍କ ନିଜ ଜ୍ଞାନରେ ଅଳମ ସୂତା ବ୍ୟବହାର କରି ପ୍ରାସାଦ, ଦୁର୍ଗ ଓ ମନ୍ଦିର ଗୁଡ଼ିକୁ ବିନା ବାଧାରେ ନିର୍ମାଣ କରିବାରେ ଲାଗିଥିଲେ। କିନ୍ତୁ ଯେତେବେଳେ ସେମାନେ ଈଶ୍ୱର ଅଳମର ସୂତାରେ ମାପିବାକୁ ଲାଗିଲେ, ସେତେବେଳେ ସେମାନେ ସମସ୍ତେ ଗୌରବର ଊଣା ପଡ଼ିଲେ। ଈଶ୍ୱର ମଧ୍ୟ ଆମ ଜୀବନକୁ ଆପଣା ଅଳମ ସୂତାରେ ମାପ କରନ୍ତି। ସେ ଆମକୁ ତାଙ୍କ ଆତ୍ମିକ ସ୍ତରରେ ରଖିବାକୁ ଚାହାନ୍ତି। ଆଜି କ'ଣ ଆମେ ଜୀବନ ସେ ରଖିଥିବା ଧାଡ଼ିରେ ସୁସଜ୍ଜିତ ହୋଇ ଅଛି କି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର କରି ଏଇ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଦେଖନ୍ତି, ତେବେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ନିକଟରେ ତାହା ସେୟାରିଂ ମଧ୍ୟ କରନ୍ତୁ। ଆପଣଙ୍କୁ ପ୍ରଭୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଚେତନାଯୁକ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ତୁମ ହାତରେ ଥିବା ଅଳମ ସୂତା ଅନୁଯାୟୀ ବା ତୁମରି ଶକ୍ତିଯୁକ୍ତ ବାକ୍ୟ ଅନୁଯାୟୀ ଆମେ ଆପଣା ଜୀବନକୁ ସଜାଡ଼ି ରଖିପାରିବୁ, ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।